ଯେ ଯେଉଁ ସବୁ ପ୍ରଶ୍ନ ଆମେ ବିଧାନସଭାରେ ଉପସ୍ଥାପିତ କରିଥିଲୁ, ଆଇନ ଶୃଙ୍ଖଳା ପରିସ୍ଥିତି ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ସବୁ ବିଷୟ କହିଥିଲି, ସେ ସବୁ ବିଷୟ ଆମେ ଆମର ଜନତାର ଅଦାଲତରେ ସେ ସବୁ ଜିନିଷକୁ ଆମେ ନିଶ୍ଚିତ ଭାବରେ ଉପସ୍ଥାପିତ କରିବୁ ଏବଂ ଏଇ ସରକାରଙ୍କର ମୁଖା ଆମେ ଖୋଲିଦେବୁ। ବିଧାନସଭା ଆହୁରି ଅନେକ ଦିନ ଥିଲା, 6 ତାରିଖ ପର୍ଯ୍ୟନ୍ତ ଥିଲା। ପାର୍ଲାମେଣ୍ଟ ଗୋଟିଏ ନିର୍ଦ୍ଦେଶନାମା କରିଛି, ମିନିମମ୍ 60 ଦିନ ବିଧାନସଭା ଚାଲିବା କଥା ଗୋଟିଏ ବର୍ଷ, ଗୋଟିଏ କ୍ୟାଲେଣ୍ଡର ଇୟରରେ। ଏମାନେ 60 ଦିନ ତ ଦୂରର କଥା, ବହୁତ କମ ଦିନ ବିଧାନସଭା ଏମାନେ ଚଳାଉଛନ୍ତି। କଥା ହେଲା, ଆମେ ଯେଉଁ ଯେଉଁ ପ୍ରଶ୍ନ ଉତ୍ଥାପନ କରିଥିଲୁ, ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତି, ଚାଷୀଙ୍କର ସମସ୍ୟା, କୋଟିଆ ସମସ୍ୟା ଏବଂ ଶିକ୍ଷା ସମସ୍ୟା, ଶିକ୍ଷାରେ ସାର୍ଟିଫିକେଟରେ ଜାଲିଆତି ଏବଂ ଅଫିସରମାନଙ୍କୁ, ଗୋଟିଏ ଗୋଟିଏ ଅଫିସରମାନଙ୍କୁ ବହୁ ବହୁ ବିଭାଗର ଦାୟିତ୍ୱ, ଏସବୁ ବିଷୟରେ ଯେତେବେଳେ କରିଥିଲୁ ଏବଂ ଗୋଟିଏ ଲୋକ ଗୋଟିଏ ବିଭାଗରେ ଅନେକ ଦିନ ଧରି ରହିଥିଲେ, ଏସବୁ କଥା ଯେତେବେଳେ ଗୋଟିଏ ପ୍ରଶ୍ନର ବି ଉତ୍ତର ସରକାରଙ୍କ ତରଫରୁ ଦିଆଗଲା ନାହିଁ। ଏବଂ ସୀମା ସୁରକ୍ଷା ଆଜି ସବୁଥିରୁ ବଡ଼ ଚିନ୍ତା ହେଲା। କୋଟିଆ ନୁହେଁ, ଓଡ଼ିଶାର ଯେଉଁଟା ସୀମାବର୍ତ୍ତୀ ରାଜ୍ୟ ସବୁ ଗୁଡ଼ାକରେ ଆମ ଅଞ୍ଚଳ ସେଇ ଅଞ୍ଚଳରେ ମିଶିଯିବା ପାଇଁ ଚାହୁଁଛନ୍ତି। କାରଣ ଆମର ପଲିସି, ଲୋକହିତକର ପଲିସି ଏତେ ଭଲ ନାହିଁ ଯେଉଁଟା ପାଖ ପଡ଼ୋଶୀ ରାଜ୍ୟମାନଙ୍କର ଅଛି। ତ ଏମିତି ପରିସ୍ଥିତିରେ ଯେତେବେଳେ ଏସବୁ ବିଷୟ ଆଲୋଚନା ହେବା କଥା ଏବଂ ତାର କୌଣସି ଉତ୍ତର ସରକାର ଦେଇପାରିଲେ ନାହିଁ ଏବଂ ବିଧାନସଭାକୁ ନିଜେ ଯେଉଁ ବିଲ୍ ଗୁଡ଼ାକ ଆଣିଥିଲେ, ସେ ବିଲ୍ ଗୁଡ଼ାକ ମାନେ ପୁଣି ଥରେ ପ୍ରତ୍ୟାହାର କରିକରି ପଳାୟନପନ୍ଥୀ ସାଜିଲେ। ବହୁବାର ପଳାୟନପନ୍ଥୀ ସାଜିଛନ୍ତି, କିନ୍ତୁ ଏଥରକ ଗୋଟିଏ ଅନ୍ୟ ପ୍ରକାର ଏବଂ ସରକାର ତାଙ୍କର ବିଲ୍ ଫେରସ୍ତ ନେଇ ପଳାଇ ଯାଇଛନ୍ତି। ଏଥିରୁ ଏ ସରକାରଙ୍କର ଉଦ୍ଦେଶ୍ୟ ଠିକ ଭାବରେ ଜଣାପଡ଼ୁଛି, ଉଦ୍ଦେଶ୍ୟ କ'ଣ ଜଣାପଡ଼ୁଛି। ତ ଆଜି ଆମେ ଯେତେବେଳେ ବିଧାନସଭା ଆହୁରି 6 ଦିନ କାଳ ଥିଲା ଆଉ ତାକୁ ବନ୍ଦ କରିଛନ୍ତି, ଆମର ପାଖରେ ଆଉ କୌଣସି ଉପାୟ ନଥିଲା। ଆମେ ଗାନ୍ଧୀ ମୂର୍ତ୍ତି ତଳେ ଏ ଧାରଣା ଦଉଛୁ ଏବଂ କହି ରଖୁଛୁ ଯେ ଯେଉଁ ସବୁ ପ୍ରଶ୍ନ ଆମେ ବିଧାନସଭାରେ ଉପସ୍ଥାପିତ କରିଥିଲୁ, ଆଇନ ଶୃଙ୍ଖଳା ପରିସ୍ଥିତି ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ସବୁ ବିଷୟ କହିଥିଲି, ସେ ସବୁ ବିଷୟ ଆମେ ଆମର ଜନତାର ଅଦାଲତରେ ସେ ସବୁ ଜିନିଷକୁ ଆମେ ନିଶ୍ଚିତ ଭାବରେ ଉପସ୍ଥାପିତ କରିବୁ ଏବଂ ଏଇ ସରକାରଙ୍କର ମୁଖା ଆମେ ଖୋଲିଦେବୁ ଏବଂ ଜନତା ନିଷ୍ପତ୍ତି ନେବେ ଆଗାମୀ ଦିନରେ। ଯଦି ବିଧାନସଭା ନିଷ୍ପତ୍ତି ନେଇପାରିଲା ନାହିଁ, ତାହେଲେ ଜନତା ନିଷ୍ପତ୍ତି ନେବେ ଆଗାମୀ ଦିନରେ କ'ଣ କରିବେ।
ବିଜୁ ଜନତା ଦଳ ନା ତାଙ୍କର କେଡର ବେସ୍ ଦଳ, ନା ତାଙ୍କର କୌଣସି ସଂସଦୀୟ ବୋର୍ଡ ଅଛି, ନା ତାଙ୍କର କ'ଣ ଅଛି। ବ୍ୟକ୍ତିକେନ୍ଦ୍ରିକ ଦଳ, ଗୋଟେ ଜଣେ ମାଲିକ ହିସାବରେ ସେ ଦଳ ଚାଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ଭିନ୍ନ। ଭାରତୀୟ ଜନତା ପାର୍ଟିରେ ଆମର ଯିଏକି ରାଜ୍ୟ ସଭାପତି ମାନ୍ୟ ମନମୋହନ ସାମଲଜୀ ଆମର ଏକ କମିଟି ଗଠନ କରି କମିଟି ଅଲରେଡ଼ି ଝାରସୁଗୁଡ଼ାକୁ ଯାଇସାରିଲେଣି। ସେ କମିଟିରେ ଆମର ବରିଷ୍ଠ ନେତା ସାଂସଦ ଜୁଏଲ ଓରାମ ଅଛନ୍ତି, ଆମର ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ମହୋଦୟ ଅଛନ୍ତି, ଆମର ବିଧାୟକ ଶଙ୍କର ଓରାମ ଅଛନ୍ତି ଏବଂ ପୂର୍ବତନ ବିଧାୟକ ରବି ନାୟକ ଅଛନ୍ତି। ଏ ସମସ୍ତ ଏବଂ ପୂର୍ବତନ ସଭାପତି ବସନ୍ତ ପଣ୍ଡା ସାଂସଦ ମହୋଦୟ ଅଛନ୍ତି। ସେମାନେ ଯାଇ ସେଠାର ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା ଆଜି କରିସାରିଲେଣି। ସେ ରିପୋର୍ଟ ଆସି ରାଜ୍ୟ ସଭାପତିଙ୍କୁ ଦେବେ। ଓଡ଼ିଶାରେ ନିର୍ବାଚନ ପରିଚାଳନା କମିଟି ଅଛି ଏବଂ ତାକୁ ଆଲୋଚନା କରି ଇଏ ସୁପାରିଶ କରିବେ ଆମର ପାର୍ଲାମେଣ୍ଟାରୀ ପାର୍ଟି ବୋର୍ଡକୁ, କେନ୍ଦ୍ରକୁ ପଠେଇବେ ଏବଂ କେନ୍ଦ୍ର ନିଷ୍ପତ୍ତି ଦେବ। ତ ଇଏ ଭାରତୀୟ ଜନତା ପାର୍ଟି କେଡର ବେସ୍ ପାର୍ଟି, ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟକର୍ତ୍ତାକୁ ନେଇକରି ଆଲୋଚନା କରିକିରି ଏସବୁ ବିଷୟକୁ ରଖାଯାଏ, ଯୋଉଟାକି ପ୍ରକ୍ରିୟା ଚାଲିଛି। ବହୁତ ଶୀଘ୍ର ଭାରତୀୟ ଜନତା ପାର୍ଟି ତାର ନିଷ୍ପତ୍ତି ଜଣାଇବ।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details, contact 63.
71665240.